ନମସ୍କାର, ଜୟ Jagannath. ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଆଜି ପୁରା ready ହେଇଯାଇଛି। କ'ଣ ପାଇଁ ready ହେଇଛି ନା, ମୁଁ ଆଜି ଗୋଟେ ଇଭେଣ୍ଟକୁ ଯାଉଛି। କେଉଁ ଇଭେଣ୍ଟକୁ ଯାଉଛି, ସେଇଟା ଆପଣମାନେ ମୋ ସହିତ ପୁରା ଭିଡ଼ିଓର ଶେଷ ଯାଏଁ ରହିଲେ ଜାଣିପାରିବେ। ଏଇଟା ଗୋଟେ ମାନେ ବହୁତ ବଢ଼ିଆ opportunity ମୋ ପାଇଁ, ଆଉ ଆପଣମାନେ ବି ଦେଖିଲେ ଖୁସି ହେବେ। ଏଇଟା ମୋର ଗୋଟେ YouTube career ଭିତରେ first ଗୋଟେ ବଡ଼ event ଭଳିଆ। ତ ଆପଣମାନଙ୍କ ସହିତ ସେଥିପାଇଁ ମୁଁ share କରୁଛି। ଆପଣମାନେ ବି ଦେଖନ୍ତୁ। ଆଉ ମୁଁ ready ହେଇଛି, ଆପଣମାନେ comment ସେକ୍ସନରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି ମୋର ଫୁଲ୍ look. ଏବେ ମୁଁ ଆପଣମାନଙ୍କ ସହିତ share କରିବି, show stay ଟ୍ୟୁନ୍ଡ। ତ friends, ମୁଁ ଆସିକି ପହଞ୍ଚିଗଲି Reliance ଜୁଏଲ୍ସରେ। ଦେଖିପାରୁଥିବେ Reliance jewels କେତେ ସୁନ୍ଦର ଭାବରେ ତାକୁ ସଜା ହେଇଛି, କାରଣ ଆଜି Reliance ଜୁଏଲ୍ସରେ ହିଁ ଇଭେଣ୍ଟଟା ହେବାର ଥିଲା। ତ ଭିତରକୁ entry କଲା ପରେ ସେମାନେ ଏଇଠି ଗୋଟେ selfie point ମଧ୍ୟ କରିଥିଲେ, ବହୁତ ସୁନ୍ଦର ଭାବରେ ସଜେଇଥିଲେ। ତ ଏଇଠି ମୁଁ store ଭିତରକୁ entry କରିଗଲିଣି। ତ ମୋ ଭଳି ସେଦିନ ଆଉ କିଛି କଣ୍ଟେଷ୍ଟାଣ୍ଟସ୍ମାନଙ୍କୁ ମଧ୍ୟ ଡକାଯାଇଥିଲା। ତ ସେମାନେ ଏଇଠି ready ହେଉଛନ୍ତି। ତ ମୋର ଟିକେ ଆସିବାରେ late ହେଇଯାଇଥିଲା। ସେମାନଙ୍କର ଗୋଟେ campaign ଭଳିଆ ଥିଲା, Dream Diamond Tour by Elina Samantaray। ତ ସେଥିପାଇଁ ସେମାନେ online registration ପାଇଁ apply କରିବାକୁ ପଡ଼ୁଥିଲା, ଆଉ ସେଥିରୁ ସେମାନେ select କରିକି ଡାକୁଥିଲେ କଣ୍ଟେଷ୍ଟାଣ୍ଟସ୍ମାନଙ୍କୁ, ଆମ ଭଳି କିଛି ଜଣ କଣ୍ଟେଷ୍ଟାଣ୍ଟସ୍ମାନଙ୍କୁ। ତ ଲକିଲି ସେଥିରେ ମୁଁ ବି select ହେଇଥିଲି। ତ ଏବେ ଆସିକି ମୁଁ ତ ପହଞ୍ଚି ଗଲିଣି, ଆଉ ଦେଖିପାରୁଥିବେ କେତେ ସୁନ୍ଦର diamond ସେଟ୍ଟା। ତ ଏଇଟା ସେମାନେ ମୋତେ ପିନ୍ଧିବା ପାଇଁ ଦେଇଥିଲେ। ତ ଏଇଠି ମୁଁ ଯେଉଁ jewellery ପିନ୍ଧିକି ଯାଇଥିଲି, ତାକୁ କାଢ଼ି ନେଉଛି। ସେମାନେ କହିଲେ କି ଆମର jewellery ଆପଣ ପିନ୍ଧିକି ତାକୁ ଫ୍ଲଣ୍ଟ କରିବେ। ତ ତାଙ୍କର ହିଁ ଜଣେ staff ଆସିକି ମୋତେ ପିନ୍ଧେଇ ଦେଉଥିଲେ। But unfortunately ମୋତେ ସବୁ diamond jewellery ଏତେ ସାରା lose ହେଉଥିଲା। ତ ସେମାନେ କହିଲେ, madam, ଆପଣଙ୍କ ବେକ ଏତେ ପତଳା କି ଆପଣଙ୍କୁ jewellery ଗୁଡ଼ାକ ବହୁତ lose ହେଉଛି। ତ ସେଥିପାଇଁ ମୁଁ ଆଉ ତାକୁ କେମିତି ପିନ୍ଧିବି ବୋଲି diamond jewellery ସେଦିନ ମୁଁ carry କରିପାରିଲିନି। ଶେଷରେ ମୁଁ ଗୋଟେ ଗୋଲ୍ଡର Chokar set ପିନ୍ଧିଲି, କାରଣ ତା'ର ଦେଖିପାରୁଥିବେ ସେ କେତେ ଥର try କରୁଛନ୍ତି, ତା'ର ଶେଷ ବାଲା ଲକ୍ରେ ବି ଦେଲେ ବି ସେଇଟା ମୋତେ ଏତେ ସାରା ଢିଲା ହେଉଥିଲା, ତ ତା'ର look ଠିକ୍ସେ ଆସିପାରୁନଥିଲା। ତ ସେଥିପାଇଁ ମୁଁ ଟିକେ sad ହେଇଯାଇଥିଲି, କ'ଣ କରିବା। କିନ୍ତୁ ତାଙ୍କର ଜୁଏଲାରୀର collection ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯଦି କେବେ ଯାଉଛନ୍ତି, ତ ନିଶ୍ଚୟ check out କରିପାରିବେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ର jewellery ତାଙ୍କ ପାଖରେ ଅଛି। ତ finally ଏଇ Chokar ସେଟ୍ଟା ମୋତେ ଠିକ୍ ହେଲା, ମାନେ perfectly fit ହେଲା। ମୁଁ ଆହୁରି ବହୁତ ସାରା jewellery ସେଦିନ try କରିଥିଲି, ଏତେ ସାରା ତ shoot କରିନି, ବାସ୍ ଏତିକି ହିଁ shoot କରିଥିଲି। ତ ଦେଖିପାରୁଥିବେ, ଏଇଟା ହିଁ ମୋତେ ପୁରା perfect ହେଲା। ବାକି ଗୋଲ୍ଡର ବି ଦୁଇ ଚାରିଟା ମୁଁ Chokar ଆଣିକି try କରିଥିଲି, ସେଗୁଡ଼ା ବି ମୋତେ lose ହେଲା। ଯାହା ହଉ, ମୋତେ ଏଇଟା fit ହେଇଗଲା। ଦେନ୍ ଆମେ ତାଙ୍କ ବେସମେଣ୍ଟକୁ ଗଲୁ, ଆଉ ବେସମେଣ୍ଟରେ ଏଇଭଳିଆ ଗୋଟେ setup ready କରାହେଇକି ରଖାଯାଇଥିଲା। ଦେଖିପାରୁଥିବେ, ଲେଖା ହେଇଛି "Elina's Dream Diamond Tour of Odisha"। ତ ଏଇଟା ହେଲା ମୋର ଫୁଲ୍ look ତାଙ୍କର jewellery ପିନ୍ଧିଲା ପରେ। ଆପଣମାନଙ୍କୁ କେମିତି ଲାଗୁଛି, comment ସେକ୍ସନରେ ଜଣାଇବେ। ସମସ୍ତେ ready ହେଇସାରିଲା ପରେ ଏଲିନା ସାମନ୍ତରାୟଙ୍କ entry ହେଲା। ଦେଖିପାରୁଥିବେ, ଏଠି ହେଲେ ଆଙ୍କର, ଯିଏ host କରିଥିଲେ ଶୋକୁ। ତ ସେ ପ୍ରଥମେ ଏଲିନା ସାମନ୍ତରାୟଙ୍କୁ ଷ୍ଟେଜକୁ ଡାକିଥିଲେ।
They are a huge fan of Elina. ଏତେ ବର୍ଷର ଗୋଟେ career ଭିତରେ definitely you own so many of hearts here. So let's go ahead, give your beautiful message to one and all over here. Thank you.
Thank you so much. ସବୁବେଳେ ଏତେ ବ୍ୟୁଟିଫୁଲି introduce କର, show thank you. And ପ୍ରଥମେ ସମସ୍ତଙ୍କୁ ଯଦି ଦେଖିନାହାନ୍ତି, please ଯାଇକି ନିଶ୍ଚୟ ଦେଖନ୍ତୁ। ଜଗତର ନାଥ ଜଗନ୍ନାଥଙ୍କର Srimandir ପୁରା ହେଇଛି ସୁନାରେ। ଏତେ ସୁନ୍ଦର designs ଆମ ନିଜର ଅଛି, କିନ୍ତୁ ତାକୁ କୋଉ ବି brand କେବେ ବି ଇଚ୍ଛା
ତ ତାଙ୍କର speech ପରେ start ହେଇଯାଇଥିଲା ramp walk. ଯେତିକି ଜଣ selected କଣ୍ଟେଷ୍ଟାଣ୍ଟସ୍ ତାଙ୍କୁ ନେଇକି, ତ ସେ one by one ସମସ୍ତଙ୍କୁ ଷ୍ଟେଜ୍କୁ invite କରୁଥିଲେ। ଦେନ୍ ramp walk start ହେଇଥିଲା। Show ଦେଖିପାରୁଥିବେ, ଏବେ ଆମେ ସମସ୍ତେ ପୋଜିସନ୍ରେ ଅଛୁ। ତ first କଣ୍ଟେଷ୍ଟାଣ୍ଟସ୍ ଏଇଠି ଷ୍ଟେଜ୍ରେ ଆସିକି ramp walk କରୁଛନ୍ତି। ଦେନ୍ enjoy କରନ୍ତୁ ଆଉ ଆଗକୁ ଦେଖନ୍ତୁ।
Please welcome our next winner, Priti Parimita Swain. Lovely, जोरदार ताली होनी चाहिए everyone. And these five beautiful pretty winners. Definitely आपने आग लगा डाला मंच पे। And दो ये time है celebration का। Let's call the diva itself. Please requesting Elina to join us on the floor to walk on the ramp with all our winners. Beautiful, everyone. Let's cheer up. Once again, give a big round of applause, everyone.
ତ ତାଙ୍କ ସହିତ ଗୋଟେ stage share କରିକି ବହୁତ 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 ବଢ଼ିଆ ଲାଗିଲା। ତ first time ଲାଇଫ୍ରେ ଏମିତିଆ ଗୋଟେ event attend କଲି, ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ comment ସେକ୍ସନରେ ଜଣାଇବେ। ତ ତାପରେ ଆମେ ଗୋଟେ group photo click କଲୁ। ଦେନ୍ ସେମାନେ ଆମର performance ବେସିସ୍ରେ select କରିକି tag ପିନ୍ଧେଇକି ଆମକୁ କିଛିଟା ଗିଫ୍ଟସ୍ ମଧ୍ୟ ଦେଲେ। ତ ଆଗକୁ ଦେଖନ୍ତୁ and enjoy କରନ୍ତୁ।
ताली नहीं आ रहा है किसी के हाथ से। We need huge clap. Please welcome Priti Parimita Swain and Priyambada Mallik. Everyone, ଗୋଟେ जोरदार ताली जाओ। Congratulations, ma'am. इसी के साथ आप सब सभी कुछ ना कुछ memories यहाँ से लेके जा रहे हैं। Surely आपको ये आगे जाके आपकी जिंदगी में बहुत काम आने वाला है and you are truly the divas. Model से कुछ कम नहीं लग रहे थे आप। Just आपको वो platform देने का एक छोटा सा प्रयास हमने किया है and thank you so very much for participating in Elina's Dream Diamond Tour of Odisha by Reliance Jewels.
ତ guys, after that ସେମାନେ କହିଲେ କି ଆପଣ ଗୋଟେ bite ଦିଅନ୍ତୁ ଆଉ ନିଜର experience share କରନ୍ତୁ। ତ ମୁଁ ତ କିଛି prepare ହେଇକି ଯାଇନଥିଲି, ତ ଫିର୍ ବି instantly ଯାହା ମାଇଣ୍ଡକୁ ଆସିଲା ସେଇଟା କହିଲି। ତ ଦେଖନ୍ତୁ ଆଗକୁ ମୁଁ କ'ଣ କହୁଛି।
ମୁଁ Priti. First of all, I would like to thank Reliance Jewels for giving me this golden opportunity. ମାନେ golden କହିଲେ ତ ଭୁଲ ହବ, actually for this diamond opportunity to meet one of my favorite celeb, Elina ma'am. Then secondly, I would like to thank Reliance Jewels once again because Reliance Jewels has been a part in my life from a childish teenager to a mature lady, 'cause ମୁଁ ଯେତେବେଳେ ଟିନେଜର ଥିଲି, ସେତେବେଳେ Reliance ଜୁଏଲ୍ସରୁ ସପ୍ କରୁଥିଲି ଆଉ ଯେତେବେଳେ ଗୋଟେ bride ହେବାକୁ ଯାଉଥିଲି, ସେତେବେଳେ ବି ମୁଁ Reliance ଜୁଏଲ୍ସରୁ ହିଁ ସପ୍ କରିଥିଲି। ତ ମୋର Reliance jewels ପ୍ରତି କେତେ ଭଲ ପାଇବା ଆଉ Reliance ଜୁଏଲ୍ସକୁ ମୁଁ କେତେ trust କରେ, ସେଇଟା ଆପଣମାନେ ଏଇଥିରୁ ଜାଣିପାରୁଥିବେ। ଦେନ୍ ମୁଁ କହିବି କି ଆପଣ Reliance ଜୁଏଲ୍ସର କୋଉ ବି ଆଉଟଲେଟ୍କୁ ଯାଆନ୍ତୁ, କୋଉ ବି ଷ୍ଟୋରକୁ ଯାଆନ୍ତୁ, ଆପଣ store ଭିତରେ ପଶିଲା ମାନେ ପଶୁ ପଶୁ ଆପଣମାନେ ତାର vibe ଆଉ charm କିଛି ଅଲଗା ହିଁ feel କରିବେ, କାରଣ Reliance jewels କଷ୍ଟମରକୁ ବହୁତ value କରେ। ଆପଣଙ୍କ mind set ନେଇକି ଆପଣ କୋଉ ପ୍ରକାର jewellery ଚାହୁଁଛନ୍ତି, ସେମାନେ ଆପଣଙ୍କୁ ସେଇ ଭେରାଇଟିର ଆପଣଙ୍କୁ show କରନ୍ତି, ଦେଖାନ୍ତି। ତ customer service ତାଙ୍କର ବହୁତ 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 ହି ବଢ଼ିଆ। ତ ସେଥିପାଇଁ ମୋତେ Reliance jewels ବହୁତ ଭଲ ଲାଗେ। ଆଉ ବେଶୀ କିଛି କହିବିନି, ଗୋଟେ ଲାଇନରେ କହିବାକୁ ଗଲେ ମୋ ପାଇଁ rather than a customer, you can get here a family जैसी feeling. So thank you and congratulations to Reliance Jewels for giving me this opportunity once again. Thank you.
ଦେନ୍ ବୋଉ ଆଉ ମୁଁ କିଛିଟା photo photo shoot କଲୁ, ତାପରେ ଘରକୁ ଆସିଲୁ। ଆଉ
ତ guys, ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଇଭେଣ୍ଟଟା ବହୁତ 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 ବଢ଼ିଆ ହେଲା ସତରେ। Reliance jewels ଏତେ ବଢ଼ିଆ ମାନେ event organise କରିଥିବାରୁ ତାଙ୍କୁ once again ବହୁତ ସାରା thank you. ଆଉ ସେମାନେ ଆମକୁ କିଛିଟା gift ମଧ୍ୟ ଦେଲେ। ଆମକୁ ଗୋଟେ Jewel of the ଡେର ମୋତେ ଗୋଟେ tag ବି ପିନ୍ଧେଇଲେ, ମୋତେ ବହୁତ ଖୁସି ଲାଗିଲା। ତ ମୁଁ ବହୁତ enjoy କଲି। ତାପରେ ଆମର କିଛିଟା question answer round ବି ହେଇଥିଲା, ଯେଉଁଟା ମୁଁ shoot କରିପାରିଲିନି। ସବୁ ଜିନିଷ ସେଇଠି shoot କରିବା ମାନେ ବୁଝିପାରୁଛନ୍ତି ନା? ତ ଫିର୍ ବି ଯେତିକି possible ମୁଁ ବହୁତ କିଛି shoot କରିଛି। ତ ସେଇ question answer ରାଉଣ୍ଡରେ ମୁଁ କିଛିଟା question answer ଦେଲି, ବୋଉ ବି କିଛିଟା answer ଦେଲା। ତ ଆମକୁ ସେଥିପାଇଁ
ସେମାନେ ଏଇ ଗୁଡ଼ିଜ୍ ବି ଦେଇଛନ୍ତି। ଗୋଟେ ବୋଉ ପାଇଛି, ଗୋଟେ ମୁଁ ପାଇଛି। ଆଉ ମୋତେ ଯାହା ଦେଇଛନ୍ତି, ମୁଁ ସେଇଟା ବି ଆପଣମାନଙ୍କ ସହିତ share କରୁଛି ଏବେ।
ଏଇ ଦୁଇଟା ସେମାନେ ମୋତେ gift କରିଛନ୍ତି, ତା ସହିତ Jewel of the ଡେର tag ଆଉ ଏଲିନାଙ୍କ ସହିତ photo. ଦେଖିପାରୁଥିବେ ଫଟୋଟି ଏଇଠି ଅଛି। ମୁଁ ଯେହେତୁ ଟିକେ ସମସ୍ତଙ୍କଠୁ ଅଧିକ ଡେଙ୍ଗା, ଟିକେ ମୋ ମୁଣ୍ଡଟା slightly କଟିଯାଇଛି। ତ thank you once again.
ଆଶା କରୁଛି ଯେ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ, କାରଣ ମୋତେ ଏଇ ବ୍ଲଗ୍ଟା ମାନେ ସତରେ shoot କରିବା ପାଇଁ ବହୁତ excitement ଥିଲା। ଆଉ ମାନେ ଆଜ୍ ଏ guest ଗୋଟେ jewellery ସୋରୁମ୍କୁ ଇନଭାଇଟେଡ଼ ହେବା ବି ମୋ ପାଇଁ ଗୋଟେ honour ଥିଲା। ତ thank you, thank you Reliance Jewels for that. Once again thank you. ତ ଚାଲନ୍ତୁ, ଆପଣମାନେ ସେମିତି ଭଲ ପାଇବା ବର୍ଷାନ୍ତୁ, ସେମିତି ଆଶୀର୍ବାଦ ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ମୁଁ ସେମିତି video ନେଇକି ଆସୁଥିବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି video ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି subscribe କରନ୍ତୁ, ଭିଡ଼ିଓକୁ like କରନ୍ତୁ ଆଉ ବହୁତ ସାରା share କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ video ସହିତ। Till then, stay safe, stay happy and keep smiling. Jay Jagannath.